ଯିବିନି ଲୋ ବୋଉ, ଯିବି ସେଇ ବଡ଼ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ଥାଳ ଭରିଯାଏ, ଯାହାର ବଡ଼ ଦାଣ୍ଡରେ ଗଡ଼ିଗଲେ ଦେହ ମନ ପ୍ରାଣ ସବୁ ପବିତ୍ର ହେଇଯାଏ, ଯାହା ନାଁ ଧରିଲେ ସବୁ ପାପ କ୍ଷୟ ହେଇଯାଏ, ସେଇ ବଳିଆର ଭୁଜ ସେଇ ଜଗନ୍ନାଥକୁ ଯାଇ ଭିକ ମାଗିବି। ତାରି ବଡ଼ ଦାଣ୍ଡରେ ଠିଆ ହେଇ ଚିତ୍କାର କରି କହିବି, ଗୁହାରୀ ଶୁଣ କୃପା ସିନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
ହେ ମା ଚିତ୍ରେଶ୍ୱରୀ, ହେ ମା ଜାଗେଶ୍ବରୀ, ପ୍ରଭୁ ଜଗନ୍ନାଥ, କି ଆକାଶରେ ମେଘ ଘଡ଼ଘଡ଼ିରେ ବାବା, ସତ ଯେମିତି ଆକାଶଟା ଖସି ପଡ଼ିବ ନା କଣ? ହେ ଜଗନ୍ନାଥ, ତମେ ସୃଷ୍ଟି ସର୍ଜନା କର, ଏ ସୃଷ୍ଟିକୁ ଧ୍ୱଂସ କରିଦିଅ, ଏ କଳି ଯୁଗ ଚାଲିଯାଉ, ସତ୍ୟ ଯୁଗ ଚାଲି ଆସୁ। ହେ ସତ୍ୟ ଯୁଗ, ତମେ ଚାଲି ଆସ। ସତ୍ୟ ଯୁଗ, ଶୀଘ୍ର ଆସ। ସତ୍ୟ ଯୁଗ, ଶୀଘ୍ର ଆସ, ଶୀଘ୍ର ଆସ, ତମେ ଶୀଘ୍ର ଆସ। ସତ୍ୟ ଯୁଗ, ଶୀଘ୍ର ଆସ, ତମେ ଶୀଘ୍ର ଆସ ତମେ।
କାହାକୁ ତମେ ଏମିତି ମନେ ମନେ ଶୀଘ୍ର ଆସିବାକୁ କହୁଛ?
ଆରେ, ସତ୍ୟ ଯୁଗକୁ ଡାକୁଛି। ସତ୍ୟ ଯୁଗ ଆସିଲେ ଆମ ଭଳି କାଙ୍ଗାଳ ମାନଙ୍କର ପେଟର କଥା ବୁଝିବେ।
ହଉ ହଉ, ଦିଅ ଦିଅ, ସେ ବ୍ୟାଗଟା ଦେଲ। ଘଣ୍ଟାଏ ହବ ପାଣି ତାତିଲା। ଦିଅ ସେ ବ୍ୟାଗଟା।
ନେ।
ଖାଲି କଣ ବ୍ୟାଗ? ଚାଉଳ ଆଣିଲଣି କି?
ଆରେ, ଘଡ଼ଘଡ଼ି ମେଘ ଘଡ଼ଘଡ଼ି ଯୋଗୁ ଏ ସାହୁକାର ମନା କରିଦେଲା, ଆଉ ସାହୁକାର ବାକି ଦେବାକୁ ବି ମନା କରିଦେଲା।
କଣ ହେଲା?
ତମକୁ ବାକି ଦେଇ ଦେଇ ମୁଁ ମୋ କଣ ଡଙ୍ଗା ବୁଡେଇ ଦେବି?
ତାହେଲେ ଆମେ ରାତିରେ ଆଜି ଖାଇବା କଣ?
ଯେତିକି ଚାଉଳ ଅଛି ସେତିକି ରୋଷେଇ କରିଦେ।
କେତେ ଚାଉଳ ଅଛି ଯେ ଏତିକି ରୋଷେଇ କରିଦେଲେ ଦିଟା ପେଟକୁ ନିଅନ୍ତ। ହେଲେ ଆମେ 5 ଜଣ ଖାଇବା କେମିତି?
ଆଉ କଣ ମୁଁ ଚୋରି କରିବି?
ମୁଁ କଣ ତମକୁ ଚୋରି କରିବା କଥା କହିଲି?
ପାଞ୍ଚ ପାଣି କୁଟୁମ୍ବ ପୋଷିବାର ବଳ ମୋ ପାଖରେ ନାହିଁ। ବାବୁଙ୍କ ଧାର ବଢି ଚାଲିଛି, ମୂଳ ଦବା ଦୂରର କଥା, ସୁଧ ବି ଦେଇପାରୁନି। 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି କରି ଯେତିକି ଟଙ୍କା ରୋଜଗାର କରୁଛି, ନା ବାବୁଙ୍କ ଧାର ସୁଝି ପାରୁଛି, ନା ତମ 5 ଜଣକୁ ଖାଇବାକୁ ଦେଇପାରୁଛି। ଏ ବର୍ଷ ଶୀତ ଦିନକୁ ତ ମୁଁ ଚିନ୍ତା କରୁଛି, ତମକୁ କମଳ ଖଣ୍ଡେ ଦବା ଦୂରର କଥା, ଛିଣ୍ଡା ଅଖା ଖଣ୍ଡେ ବି ଦେଇପାରିବି।
ଆମ ଦୀପୁଟା ପାଠ ପଢି ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ।
ହଁ, ଛାଡ଼େ, ସେ ଆଗ କଥା ପରେ ଚିନ୍ତା କରିବା। ତୁ ପ୍ରଥମେ ଯା, ଯେତିକି ଚାଉଳ ଅଛି ରୋଷେଇ କରିଦେବୁ, ଦୀପୁ ଆଉ ସୋନିକି ଦେଇଦେବୁ, ଆମେ ବରଂ ପେଜ ପିଇ ଶୋଇପଡ଼ିବା।
ସକାଳେ ଭାତ ଟିକେ କମ ଥିଲା ବୋଲି କାଚିଟା ଖାଇବାକୁ ମନା କରିଦେଲା। ମତେ କହିଲା, ବୋଉ ମତେ ଭୋକ ନାହିଁ, ଦୀପୁ ଆଉ ସୁମିକି ତୁ ଖାଇବାକୁ ଦେଇଦବୁ, ମୁଁ ରାତି ହେଲେ ଖାଇବି।
ସେ ଅନ୍ଧ
ଆଉ ସିଏ ନ ଖାଇଲେ?
ଏ, ସେ ଅନ୍ଧଟାକୁ କହିଦେ ବାସି ତୋରଣୀ ଢୋଲେ ପିଇ ଶୋଇପଡ଼ିବ।
ନା, ମୋ ଭାଇ ମୋ ଭାଗର ଭାତ ଖାଇବ।
ତା ପାଟିକି ଗୋଟେ ହେଲେ ବି ଭାତ ଯିବନି।
ପର ଘର ବାସନ ମାଜି ମୋ ପୁଅକୁ ମୁଁ ଖାଇବାକୁ ଦେବି।
ଆରେ, ସେ ଅନ୍ଧ ପାଇଁ ତମ ଛାତିଟା ଫାଟି ଉଠୁଛି କାହିଁକି?
ମା ହେଇଥିଲା ତମେ ଅନୁଭବ କରିପାରିଥାନ୍ତ। ଗୋଟେ ପୁଅ ପାଇଁ ତା ମାର ହୃଦୟଟା ଫାଟିଯାଏ କାହିଁକି? 10 ମାସ 10 ଦିନ ଗର୍ଭ କଷ୍ଟ ସହି ଏଇ ଛାତିରୁ କ୍ଷୀର ଦେଇ ମୁଁ ଏଡ଼ିଟିରୁ ଏଡ଼ିଟିଏ କରିଛି। ଆଜି ଯଦି ମୋ ପୁଅଟା ତମ ମୁଣ୍ଡ ଉପରେ ବୋଝ ହେଇଯାଇଛି, ତାହେଲେ ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଲି।
ବାପା, ତମେ ଦେଖିବ ବାପା, ଯୋଉ ଅନ୍ଧ ପୁଅକୁ ତମେ ଆଜି ଘୃଣା କରୁଛ, ଦିନ ଆସିବ ସେଇ ଅନ୍ଧ ପୁଅ ଶ୍ରବଣ କୁମାର ହେଇ ତମକୁ ଚାରିଧାମ ବୁଲେଇବ। ବୋଉଲୋ, ମୋ ଭାଇଟା ଜମା ଭୋକ ବିକଳ ସହି ପାରୁନି ଲୋ। ଭୋକ ବିକଳରେ ସେ ପାଣି ଗୁଡା ଢକ ଢକ କରି ପିଇ ଯାଉଛି।
ଏ ସୁମି, ଏ ତୁ ଆଉ ଡେରି କରିଦେଲ, ମୁଁ ତା ଢକ ବିକଳ।
ଦେଖି ମୁଁ ଜମା ସହିପାରିବିନି। ଆଲୋ ଯା, ଚୁଲିରେ ଭାତ ପାଣିଟା ବସାଇ ଦେ। ସହଳ ସହଳ ଭାତ ଦିଟା ହେଇଗଲେ ମୋ ପୁଅ ଖାଇବ।
ହଉ, ଠିକ ଅଛି, ମୁଁ ସାଙ୍ଗେ
ହାଣ୍ଡି ବାଡ଼େଇ ଦେବି, ହାଣ୍ଡିଟା ବାଡ଼େଇ ଦେବି ଯେ ସବୁ ସରିଯିବ। ଆରେ ସେ ଅନ୍ଧର ପେଟଟା ତମକୁ ଦେଖାଯାଉଛି, ହେଲେ ବୁଢାର ପିଠିଟା ଦେଖାଯାଉନି। ଆରେ ବୁଢାଟା ବୋଇ ବୋଇ ପିଠି ବିଣ୍ଡି ହେଇଗଲାଣି। 3 ଦିନ ହେଲା ପବନ ଅଟକିଛି ଯେ ମୁଁ ସଳକ ହେଇ ଚାଲିପାରୁନି। ସେ ଅନ୍ଧର ମାୟାଟା ତମକୁ ତ ଲାଗିଛି। ଏ ଦେବ କି ସେ ଅନ୍ଧକୁ କହିଦିଅ କାଲି ଯାଇ ଷ୍ଟେସନରେ ଭିକ ମାଗିବ। ଆରେ ଏମିତି ଶହ ଶହ ଅନ୍ଧ ଭିକ ମାଗୁଛନ୍ତି ନା ନାଇଁ?
ନା, ମୋ ଭାଇ ଭିକ ମାଗିବାକୁ ଯିବନି।
ଆରେ ଭିକ ନ ମାଗିଲେ ଏ ଘରେ ତାକୁ ଟୋପେ ପାଣି ବି ମିଳିବନି।
ତମେ ବାପା ନା ଗୋଟା କଂସାଇ? ନିଜ ରକ୍ତର ଛୁଆଟା ନିଜ ରକ୍ତର ଛୁଆ ପାଟିରୁ ତମେ ଖାଦ୍ୟ ଛଡେଇ ନେବା କଥା କହିପାରୁଛ କେମିତି? ମୋ ଖାଇବାରୁ ମୋ କାଶୀ ଖାଇବ।
ବୋଉଲୋ, ମତେ ଭୋକ ନାହିଁ ଲୋ ବୋଉ, ପାଣି ପିଇଦେଲେ ମୋ ଭୋକ ମରି ଯାଉଛି। ମତେ ଯେମିତି ଲାଗୁଛି ଜଗନ୍ନାଥଙ୍କ ଟଙ୍କ ତୋରାଣିକି ମୁଁ ପେଟେ ପିଇ ଦେଇଛି।
ହଁ, ପାଣି ମୁନ୍ଦା ପିଇଦେଲେ ତତେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇଲା ଭଳିଆ ଲାଗୁଛି, ଆଉ ବାସି ପଖାଳ ମୁଠେ ଖାଇଦେଲେ ତତେ ଜଗନ୍ନାଥଙ୍କ ଅଭଡ଼ା ଖାଇଲା ଭଳିଆ ଲାଗୁଛି।
ହଁ ବା।
କାହିଁକି ରେ? ଆଉ କେତେ ଦିନ, କେତେ ଦିନ ତୋ ପେଟର ଭୋକକୁ ତୋ ପେଟରେ ମାରିବୁ? ଆରେ ଦିନ କେଇଟା ପରେ ତୋ ଗୋଡ଼ ରହିଯିବ, ଆଉ ତୁ ଚାଲି ପାରିବୁନି ରେ। ଏ କାଶୀ, ଚାଲି, ମୁଁ ତୋ ହାତରେ ଥାଳ ଧରେଇ ଦେବି। ଏ ବାର ଦୁଆର ବୁଲି ବୁଲି ତୁ ଭିକ ମାଗିବୁ, ବାର ପିଣ୍ଡାରେ ବସି ତୁ ଭିକାରୀ ଭୋଜନ କରିବୁ।
ହଁ, ଆରେ କାଳିଆ ସାନ୍ତେ ସିଏ ବି ଭିକ ମାଗିଥିଲେ, ଚଣ୍ଡାଳ ଘରେ ବି ଖାଇଥିଲେ।
ବାପା, ଭିକ ମାଗିବା ଗୋଟେ ହୀନ କାମ ବାପା।
ହଁ, ହୀନ କାମ। ଆରେ ଶହ ଶହ ଅନ୍ଧ ଯାଇ ଭିକ ମାଗୁଛନ୍ତି ନା, ତୋ ପାଇଁ ଗୋଟେ ହୀନ କାମ ହେଇଗଲା, ହୀନ କାମ।
ବାପା, ଜଗନ୍ନାଥ ପରା ମତେ ଚାରି ବାହା ଦେଇଛନ୍ତି, ସିଂହ ପରି ବଳ ଦେଇଛନ୍ତି।
ହଁ,
ମୁଁ ମେହନତ କରିବି ବାପା, ତମ ସାଥିରେ ସାହୁକାର ଯିବି, ତମ ଋଣ ଟଙ୍କା ସବୁ ସୁଝିଦେବି।
ଏ ଅନେଇଲୁ, ଟଙ୍କାଟା ତତେ ବି କେହି ମଜୁରୀ ଦେବେନି ବା।
ବାପା,
ବରଂ ଯା ଭିକ ମାଗିବୁ, ତତେ କିଛି ଟଙ୍କା ମିଳିବ। ଏ ଦେବ କି କାଲିଠୁ ବ୍ୟାଗ ଧରି ଏକୁ ଷ୍ଟେସନକୁ ପଠେଇଦବ ଭିକ ମାଗିବାକୁ। ଭିକ। ଦେଖ, ବର୍ଷା ଛାଡ଼ିଲାଣି, ମୁଁ ଚାଉଳ ଆଇଲେ ରୋଷେଇ ହବ।
ବାପା, ବାପା, ମୁଁ ପଛେ ଭୋକ ଉପାସ ରହିଯିବି, ହେଲେ କେବେ ଭିକ ମାଗିବାକୁ ଯିବିନି।
ତୋ ଭଳିଆ ଅକର୍ମକୁ ମୁଁ ପୋଷି ପାରିବିନି। ଏ ଘରୁ ତୁ ବାହାର, ଏ ଘରୁ ତୁ ବାହାର କହୁଛି।
ଆଉ ମୋ କଥା ଟିକେ ଶୁଣ ବାପା।
ଆରେ କଣ ଶୁଣେଇବୁ ମତେ, କଣ ଶୁଣେଇବୁ?
ମୁଁ ମେହନତ କରିବି ବାପା, ମୁଁ ଭିକ ମାଗିବିନି।
ହଁ, ତୁ କଣ ମେହନତ କରିବୁ ମୁଁ ଠିକ ଜାଣିଛି। ଏ ବାହାର ଘରୁ, ଆଜି ତତେ ଏ ଘରୁ ବାହାର କରିଦେବି। ବାହାର, ବାହାର କରୁଛି।
ମୋ ଭାଇକୁ ଏ ଘରୁ ବାହାର କରିଦିଅନି ବାପା। ମୋ ଭାଇକୁ ଏ ଘରୁ ବାହାର କରିଦେଲେ ସେ କୁଆଡେ ଯିବ ବାପା? ରହିବ କୋଉଠି?
ସେ ପୁରା ଚାରି ବାହା ପାଉଛି, ଜଗନ୍ନାଥ ତାକୁ ସିଂହ ପରି ବଳ ଦେଇଛନ୍ତି, ସେ ପୁରା ମେହନତ କରିବ। ଏ ଅନ୍ଧ, କାଇଁ ଠେଲୁ? ବସ୍ ବସ୍।
ତମେ କଣ ତମ ମଣିଷ ପଣିଆ ହରାଇ ଦେଲ?
ମଣିଷ ପଡ଼ିଆ ହରେଇ ବସିଛି ମୁଁ, ହରେଇ ବସିଛି ମୋ ମଣିଷ ପଡ଼ିଆକୁ। ମୁଁ ନିଜକୁ ଧିକ୍କାର କରୁଛି, ଆଉ ସତ ଧିକ୍କାର କରୁଛି ମୋ ବାପ ପଡ଼ିଆକୁ। ଏ ଗରିବ ସଂସାର ଚଲେଇବା ରଥରେ ତୁ ଆଜି ହାରି ଯାଇଛି ଦେବକୀ, ଆଜି ମୁଁ ହାରି ଯାଇଛି। ଏ ଦେବକୀ, ମୁଁ ସତ କହୁଛି, ତମ ଅନ୍ଧ ପୁଅକୁ କହିଦିଅ କାଲିଠୁ ଭିକ ମାଗିବାକୁ ଯିବ, ତା ନହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ଏ ତୁ ଆଉ ଭଲେଇ ଦେଖାନା। ଏ ତୁ ମୁଁ ଜାଣୁଛୁ ତୁ ଏ ଘରୁ ଯିବୁନି। ଦେଖ, ତୁ ଏ ଘରୁ ଯିବୁନି। ଏ ମୋ ନିଷ୍ପତ୍ତି ଶୁଣ, ତୁ ଏ ଘରେ ରହ। ଆଜିଠୁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ନା ନାଇଁ ବାପା, ମୋ କଥା ଟିକେ ଶୁଣ ବାପା।
ବାପା, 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 ମୋ କଥା ତ
କଣ ଶୁଣେଇବୁ ଏ? କଣ ଶୁଣେଇବୁ ଏ?
କହରେ କାଶୀ, ଏବେ ତୁ ଭିକ ମାଗିବାକୁ ଯିବୁ ନା ଘର ଛାଡି ତୁ ଚାଲିଯିବୁ?
ମୁଁ କହୁଛି ତୁ ଏ ଘର ଛାଡି ଚାଲିଯା, ହେଲେ ତୁ ଭିକ ମାଗିବାକୁ ଜମା ବି ଯାନି। ଚାଲିଯା ଏ ଘର ଛାଡି।
ଏ ସୁମି, ଏ ଘର ଛାଡି ଚାଲିଗଲେ ମୋ ବଡ ଭାଇ ପଣିଆକୁ ଶକ୍ତ ଆଘାତ ଲାଗିବ ଲୋ ସୁମି। ବିଭୁ ଆଉ ତୋ ପାଖରେ ମୁଁ ଛୋଟ ହେଇଯିବି।
ଭାଇ, ତାହେଲେ ତୁ କଣ କରିବୁ ବୋଲି ଭାବୁଛୁ?
ମୁଁ ଭିକ ମାଗିବି।
ଏଇଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି ଏଇଟା, କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ବାପା ପରା ମତେ ରାଗିକି ମାରୁଛନ୍ତି, ମୁଁ ଅନ୍ଧଟା ବୋଲି କିଛି କାମ କରିପାରୁନି। ଆଜିଠୁ ମୁଁ ଭିକ ମାଗିବି ଲୋ ସୁମି। ସାହୁକାର ଘରକୁ ଯିବିନି ଲୋ, ଯିବି ଗାଁ ଗାଁ ବୁଲିବି ଆଉ କହିବି, ହେ ଭାଇମାନେ, ଏ ଅନ୍ଧକୁ ମୁଠେ ଭିକ ଦିଅ ବାବୁ ମାନେ, ଏ ଅନ୍ଧକୁ ମୁଠେ ଭିକ ଦିଅ।
ଏ ଭାଇ, ସକାଳୁ ସକାଳୁ ବ୍ୟାଗ ଧରି ଷ୍ଟେସନକୁ ବାହାରି ଯିବୁ, ଭିକ ମାଗିବୁ ଯାଇ। କିଏ ଅନ୍ଧଟିଏ ବୋଲି କହି ମୁହଁ ଆଡେଇ ଚାଲିଯିବ ତ କିଏ ଭିକାରୀ ବୋଲି କହି ଭିକ ନ ଦେଇ ଚାଲିଯିବ। ତାହେଲେ ଆଉ ତୁ ଠିଆ ହେଇଛୁ କାହିଁକି? ଭିକ ମାଗିବାକୁ ଯିବୁ ପରା। ଆରେ ଯାଉନୁ, ଯା ଭିକ ମାଗିବୁ ଯା।
ଆଉ ଠିଆ ହେଇ ରହିଲୁ କାହିଁକି ରେ କାଶୀ? ଆରେ ଯା, ଷ୍ଟେସନରେ ବୁଲି ଭିକ ମାଗିବୁ ଯା।
ଷ୍ଟେସନ ଯିବିନି ଲୋ ବୋଉ, ଯିବି ସେଇ ବଡ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ଥାଳ ଭରିଯାଏ, ଯାହାର ବଡ ଦାଣ୍ଡରେ ଗଡ଼ିଗଲେ ଦେହ ମନ ପ୍ରାଣ ସବୁ ପବିତ୍ର ହେଇଯାଏ, ଯାହା ନାଁ ଧରିଲେ ସବୁ ପାପ କ୍ଷୟ ହେଇଯାଏ, ସେଇ ବଳିଆର ଭୁଜ ସେଇ ଜଗନ୍ନାଥକୁ ଯାଇ ଭିକ ମାଗିବି। ତାରି ବଡ ଦାଣ୍ଡରେ ଠିଆ ହେଇ ଚିତ୍କାର କରି କହିବି, ଗୁହାରୀ ଶୁଣ କୃପା ସିନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
ନଥାଉ ପଛେ ମୋ ଆଖି, ଏ ମନ ମନ୍ଦିରେ ମୋର ତୁମକୁ ପାଉଛି ଦେଖି। କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
କଥାଟା କେମିତି କହିବି ବୁଝିପାରୁନି।
କଣ ହେଇଛି? କଣ ହେଇଛି?
କଣ ହେଇଛି ଶିବା? ମଉସାଙ୍କର ଏକ ଅଜଣା ଗାଡି ଆସି ଏଠି ଆକ୍ସିଡେଣ୍ଟ ହେଇଯାଇଛି।